ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ମୂଳାରେ ଗୋଟେ ରେସିପି ଭିଡ଼ିଓଟେ କରିବା। ମୂଳା ସିଜିନ୍ ଚାଲିଛି, ଚାଲନ୍ତୁ ମୂଳାରେ ହିଁ ରେସିପି ଭିଡ଼ିଓଟେ କରିବା। ମୂଳା ପରଟାଟେ କରିବା। ପୁରା ମୂଳରୁ ଲାଷ୍ଟ ହିଁ ରୁହନ୍ତୁ, କନଷ୍ଟାଣ୍ଟ ରହିଲେ ଶିଖିବା, ଖାଇବା। ଚାଲନ୍ତୁ ଆଜି ମୂଳା ପରଟାଟେ ବନେଇବା। ଆସନ୍ତୁ ଯିବା, ମୂଳା ପରଟା ବନେଇବା। ମୁଁ ମୂଳା ତିନିଟା ନେଇଛି। ଏ ମୂଳାକୁ ଚାଲନ୍ତୁ ୟାକୁ ଚୋପା ଛଡ଼େଇଦେବା। ଏଇଭାବେ ଚୋପା ଛଡ଼େଇଦେବା। ପ୍ରଥମେ ଏଇ ମୁଁ ଏଇ ଯେଉଁ ପତ୍ର ଗୁଡ଼ାକ ଏମିତି ଭାଙ୍ଗିଦେବା। ଏମିତି ପତ୍ର ଗୁଡ଼ାକ ଭାଙ୍ଗି ଦେଉଛି। ତାପରେ ୟାକୁ ଏମିତି ଗ୍ରେଟ୍ କରିଦେବା, ମାନେ ଏଇ ଯେଉଁ ଏଇ ଚୋପା ଗୁଡ଼ାକ ତାକୁ ଛଡ଼େଇଦେବା। ଚୋପା ଗୁଡ଼ାକ ମୁଁ ଭଲସେ ଛଡ଼େଇ ଦେଉଛି। ଆପଣମାନେ ବି ଏମିତି ଚୋପାକୁ ଛଡ଼େଇଦେବେ। ସବୁ ଯାକ ଚୋପା ଛଡ଼େଇଦେବା। ଏଇଟା ମୂଳା ସିଜିନ୍ ଚାଲିଛି, ମାନେ ମୂଳା ପରଟା କରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ମୁଁ ତ ଏବେ ମୂଳା ପରଟା କରିବା ପାଇଁ ପ୍ରସ୍ତୁତ କରୁଛି। ଆପଣମାନେ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଦେଖନ୍ତୁ, ମୁଁ ଆକୁ ବଢ଼ିଆ ଭାବରେ ଚୋପା ଛଡ଼େଇଦେଲି। ଆକୁ ଚାଲନ୍ତୁ ମୁଁ ଭଲକି ଧୋଇକି ନେଇ ଆସୁଛି। ଦେଖନ୍ତୁ, ମୁଁ ସବୁ ଧୋଇକି ନେଇ ଆସିଲି। ଗ୍ରେଟର ଗୋଟେ ନେଇ ଆସିଲି। ତାକୁ ଏମିତି ଗ୍ରେଟ୍ କରିନେବା। ମୂଳା ଗୁଡ଼ାକୁ ସବୁ ଗ୍ରେଟ୍ କରିନେବା। ଦେଖନ୍ତୁ, ଏମିତି ସବୁ ଗ୍ରେଟ୍ କରିଦେବେ। ଦେଖନ୍ତୁ, ମୁଁ ସବୁ ଜାଗା ଗ୍ରେଟ୍ କରିନେଲି ମୂଳା। ତାପରେ ଚାଲନ୍ତୁ ଅଳ୍ପ ଟିକେ, ମାନେ ମୂଳା ଯେତିକି କଟା ହେଇଛି ତା ସ୍ୱାଦ ଅନୁସାରେ ଲୁଣ ମୁଁ ପକାଇ ଦେଉଛି। ଲୁଣ ପକାଇ ତାକୁ ଏମିତି ଟିକେ ଫେଣ୍ଟି ଦେବା। ଦେଖନ୍ତୁ, ଲୁଣ ପକାଇ ସାରିଲା ପରେ ତ ଆପଣମାନେ ଜାଣିଛନ୍ତି ପାଣି ବାହାରେ। ତାକୁ ଏମିତି ଟିକେ ଭଲ ଭାବରେ ଫେଣ୍ଟି ଦେବେ। ତାପରେ ତାକୁ ଏମିତି ଚୁପୁଡ଼ି ଦେବା, ତାପରେ ପାଣି ବାହାରିବ। ଦେଖନ୍ତୁ କେତେ ପାଣି ବାହାରୁଛି। ବଢ଼ିଆ ଭାବରେ ଚୁପୁଡ଼ି ଦେବା। ତାପରେ ମୁଁ ଏପଟେ ଗୋଟେ କଂସା ନେଇଛି, କଂସାକୁ ରଖିଦେବା। ସେମ୍ ପ୍ରୋସେସ୍ରେ ସବୁ ଯାକ ଏମିତି ଚୁପୁଡ଼ି ଦେବା। ଦେଖନ୍ତୁ କେତେ ସାରା ପାଣି ବାହାରୁଛି। ଲୁଣ ପକାଇ ସାରିଲା ପରେ ଦେଖନ୍ତୁ କେତେ ପାଣି ବାହାରୁଛି। ମୁଁ ସେମ୍ ପ୍ରୋସେସ୍ରେ ସବୁ ଚୁପୁଡ଼ି ଦେଉଛି। ମୁଁ ପୁରା ଚୁପୁଡ଼ି ପୁରା ରେଡ଼ି କରି ରଖିଦେଲି। ତାପରେ ଚାଲନ୍ତୁ ଫାଷ୍ଟ ଆମର ଚିକେନ୍ ମସଲା ଟିକେ ପକାଇଦେବା। ତାପରେ ହଳଦୀ ପାଉଡ଼ର ଟିକେ ପକାଇଦେବା। ତାପରେ ଚିଲି ଫ୍ଲେକ୍ସ ପକାଇଦେବା। ତାପରେ ଜିରା ପାଉଡ଼ର ପକାଇଦେବା, ଧନିଆ ପାଉଡ଼ର ପକାଇଦେବା। ଦେଖନ୍ତୁ, ଇଏ ସବୁ ପଡ଼ିଗଲା। ତାପରେ ତାକୁ ଏମିତି ଗୋଳେଇଦେବା। ତାକୁ ଏମିତି ପୁରା ବଢ଼ିଆ ଭାବରେ ପୁରା ମିଶେଇ ଦେବେ ତାକୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୂଳାକୁ ତ କଞ୍ଚା ଏମିତି ଖାଆନ୍ତି। ଯେତେବେଳେ ପିଆଜ ରେଟ୍ ବଢ଼ିଯାଇଥିବ, ହୋଟେଲରେ ମୂଳା ହିଁ ଦିଅନ୍ତି ଖାଇବା ପାଇଁ। ଦେଖନ୍ତୁ, ପୁରା ମୂଳାକୁ ପୁରା ବଢ଼ିଆ ଭାବରେ ପୁରା ଏମିତି ମିଶେଇଦେବା। ଦେଖନ୍ତୁ, ଇଏ ପୁରା ରେଡ଼ି ହେଇଗଲା। ପୁର ପାଇଁ ଆମର ପୁରା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ଇଏ ଆକୁ ସାଇଡ଼ରେ ରଖିବା। ଚାଲନ୍ତୁ ଅଟା ଏଥର ଚକଟିବା। ଦେଖନ୍ତୁ, ଅଟା ମୁଁ ଗୋଟେ କପ୍ ନେଇଯାଇଛି। ତାପରେ ଅଟା ସାଙ୍ଗକୁ ଯେତିକି ଲୁଣ ଦରକାର ମୁଁ ପକାଇଦେଲି। ତାପରେ ତାକୁ ଲୁଣଟାକୁ ଟିକେ ମିଶାଇଦେବା। ତାପରେ ପାଣି ଢାଳିବା। ବେଶୀ ପାଣି ଦେବେନି, ନହେଲେ ପାଣିଆ ହେଇଯିବ। ପାଣି ଦେଇକି ତାକୁ ଚକଟିବା। ପୁରା ବଢ଼ିଆ ଭାବରେ ପୁରା ଚକଟି ଦେବେ, ଯେମିତି ପୁରା ପରଟାଟା ଯେମିତି ପୁରା ନରମ ହେବ। ପୁରା ବଢ଼ିଆ ଭାବରେ ଚକଟି ଦେବେ। ଦେଖନ୍ତୁ, ଅଟାଟାକୁ ମୁଁ ବଢ଼ିଆ ଭାବରେ, ଦେଖନ୍ତୁ କେତେ ବଢ଼ିଆ ଭାବରେ ଚକଟି ସାରିଲିଣି। ଯେତେ ଅଟା ଚକଟିବେ ସେତେ ନରମ ହେବ। ସେଥିପାଇଁ ମୁଁ ଅଧିକ ସମୟ ଟିକେ ଚକଟୁଛି। ଆପଣମାନେ ଅଧିକ ସମୟ ଚକଟିବେ, ଅଟା ବହୁତ ନରମ ହେବ ପରଟା। ଦେଖନ୍ତୁ, ମୁଁ ବଢ଼ିଆ ଭାବରେ ପୁରା ଚକଟି ସାରିଲିଣି ଅଟାକୁ। ଦେଖନ୍ତୁ, ପୁରା ନରମ ହେଇଛି। ତାକୁ ଦୁଇଟା କରିଦେବା, ବଡ଼ ବଡ଼ କି ଦୁଇଟା କରିଦେବା। ତାପରେ ତାକୁ ଏମିତି ପିଠା ଭଳିଆ କରିଦେବା। ଏମିତି ପିଠା ଭଳିଆ କରିଦେବା। ଆରି ଭିତରେ ପୁର ଦେବା। ଦେଖନ୍ତୁ, ଆକୁ ମୁଁ ଖାଲ କରିଦେଲି। ତାପରେ ମୁଁ ଯେଉଁ ମୂଳାକୁ ଗ୍ରେଟ୍ କରି ରଖିଦେଇଥିଲି ମସଲା ଦେଇକି, ତାକୁ ଚାଲନ୍ତୁ ଆ ଭିତରେ ଦେଇଦେବା। ତା ଭିତରେ ମୁଁ ଆକୁ ଏମିତି ଦେଇଦେଲି। ତାପରେ ଆକୁ ଏମିତି ବୁଜିଦେବା। ଦେଖନ୍ତୁ, ଆ ମୁହଁକୁ ଏମିତି ବୁଜିଦେବା ଭଲ ଭାବରେ। ଦେଖନ୍ତୁ, ପୁରା ହେଇଗଲା। ତାକୁ ଚାଲନ୍ତୁ ବେଲିବା। ଦେଖନ୍ତୁ, ବେଲଣା ପେଡ଼ି ଆମର ରେଡ଼ି। ଚାଲନ୍ତୁ ଅଟା ପକାଇଦେବା। ତାପରେ ଅଟାକୁ ଦେଇଦେବା। ତାପରେ ତାକୁ ଏମିତି ବେଲିଦେବା।
ଦେଖନ୍ତୁ, ମୁଁ ଭଲ ଭାବରେ ପୁରା ବେଲି ଦେଲି। ତାକୁ ଚାଲନ୍ତୁ ସାଇଡ଼ରେ ରଖିବା। ଆଉ ଗୋଟେ ଯେଉଁ ଅଛି, ତାକୁ ବି ଏମିତି ଗୋଲ କରିଦେବା। ତାକୁ ବି ଏମିତି ପିଠା ଭଳିଆ ପୁରା ଇଏ କରିଦେବା। ଏଇଟାକୁ ବି ବେଲି ଦେବା। ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ବେଲି ସାରିଲିଣି। ବେଶୀ ପତଳା କରିବେନି। ବେଶୀ ପତଳା କଲେ ଆ ଭିତରେ ଆମେ ପୁରା ପୁର ଭର୍ତ୍ତି କରି ଦେଇଛେ ନା, ୟାକୁ ବେଶୀ ପତଳା କରିବେନି। ଦେଖନ୍ତୁ, ଦେଖନ୍ତୁ, ପରଟା ଆମର ଦୁଇଟା ପୁରା ରେଡ଼ି ହେଇଯାଇଛି। ଏପଟରେ ମୁଁ ତାୱା ବସେଇ ଦେଇଛି। ତାୱା ତାତିଲା ପରେ ପକାଇବା। ଦେଖନ୍ତୁ, ତାୱା ପୁରା ବଢ଼ିଆ ଭାବରେ ତାତିଗଲାଣି। ଚାଲନ୍ତୁ ଏଥର ପରଟା ପକାଇବା। ପରଟା ଟିକେ ଗୋଟେ ସାଇଡ଼୍ ହେଇଗଲେ ଆର ସାଇଡ଼୍କି ଲଉଟେଇକି ତେଲ ପକାଇବା। ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ହେଇଗଲାଣି। ଦେଖନ୍ତୁ, ଆର ସାଇଡ଼୍କି ଲଉଟେଇ ଦେଉଛି। ତାପରେ ଚାଲନ୍ତୁ ତେଲ ଆଡ଼୍ କରିଦେବା। ରିଫାଇନ୍ ତେଲ ମୁଁ ନେଇଛି। ଦେଖନ୍ତୁ, ପକାଇଦେବା। ଚାରିଆଡ଼େ ମୁଁ ପକାଇଦେଲି। ଏପଟ ସାଇଡ଼୍ ଲଉଟେଇ ଦେବା। ଦେଖନ୍ତୁ, ପରଟା ଆମର ପୁରା ରେଡ଼ି ହେଇଗଲାଣି, ମୂଳା ପରଟା। ଦେଖନ୍ତୁ, ମୂଳା ପରଟା ପୁରା ଆମର ରେଡ଼ି ପୁରା ହେଇଗଲା। ଚାଲନ୍ତୁ ତାକୁ କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ପ୍ଲେଟ୍ ଆମର ରେଡ଼ି, ପ୍ଲେଟ୍ରେ ରଖିଦେଲି। ଦେଖନ୍ତୁ, ଆଉ ଗୋଟେ ଯେଉଁ ଅଛି ସେଇଟା ବି କରିଦେବା। ଦେଖନ୍ତୁ, କେତେ ତା ଭିତରେ ବାହାରୁଛି। ଚାଲନ୍ତୁ ପକାଇଦେବା। ଦେଖନ୍ତୁ, ପରଟା ଆମର ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ପୁରା ପରଫେକ୍ଟଲି ହେଇଗଲା। ଚାଲନ୍ତୁ କାଢ଼ିଦେବା। ଦେଖନ୍ତୁ, ଦୁଇଟା ପରଟା ଆମର ପୁରା ରେଡ଼ି ହେଇଗଲା। ଚାଲନ୍ତୁ, ମୁଁ ଆକୁ ଟେଷ୍ଟ କରି ଜଣେଇବି କେମିତି କ'ଣ ଟେଷ୍ଟ ହେଇଛି। ଦେଖନ୍ତୁ, ପରଟା ଆମର ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ତା ଭିତରେ କେତେ ଲେୟାର ହେଇଛି। ଦେଖନ୍ତୁ, ମୁଁ ଏବେ ଟେଷ୍ଟ କରି କହୁଛି କେମିତି କ'ଣ ଟେଷ୍ଟ ହେଇଛି। ଗରମ ଅଛି, ପୁରା ବାମ୍ଫ ବାହାରୁଛି। ବହୁତ ବଢ଼ିଆ ଟେଷ୍ଟ ହେଇଛି। ଅବିକା ମୂଳା ସିଜନ୍ ଚାଲିଛି, ମୂଳା ଆଣିକି ପରଟା କରି ଖାଆନ୍ତୁ। ପରଟା ଖାଇସାରିଲା ପରେ ମୋତେ କମେଣ୍ଟରେ ଜଣେଇବେ। ରହୁଛି, ବାଏ, ଜୟ ଜଗନ୍ନାଥ।